ବିଦ୍ୟାଳୟ ବନ୍ଦ ଓ ମିଶ୍ରଣ ନୀତି ବାତିଲ କରିବା ଦାବି କରି ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ ଗୋବରବାଲସା ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଓ ମିଶ୍ରଣ ନିଷ୍ପତ୍ତିକୁ ବାତିଲ କରାଯାଇ ପିଲାଙ୍କ ନାମଲେଖା ଆରମ୍ଭ କରିବାକୁ ଦାବି କରି ଗ୍ରାମବାସୀମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ସ୍ଲୋଗାନ ଦେଇ ବି.ଡି.ଓ ଅଫିସ୍ ସମ୍ମୁଖରେ ପହଞ୍ଚି ଧାରଣାରେ ବସି ଯାଇଥିଲେ। ଗ୍ରାମବାସୀମାନେ ପୂର୍ବରୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ଡିଇଓ, ବିଇଓଙ୍କ ସହିତ ବି.ଡି.ଓଙ୍କୁ ଚିଠି ଦ୍ୱାରା ଅବଗତ କରାଇଛନ୍ତି। ଏହା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏଥିପାଇଁ ସେମାନେ ଦାବି ପୂରଣ ପର୍ଯ୍ୟନ୍ତ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ଗୋବରବାଲସା ଗ୍ରାମର ସ୍କୁଲକୁ 1.5 କିଲୋମିଟର ଦୂରରେ ଥିବା ଟିକରପଡା ୟୁପି ସ୍କୁଲରେ ମିଶ୍ରଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସ୍କୁଲକୁ ଯିବା ରାସ୍ତା ବିପଦସଂକୁଳ ଅବସ୍ଥାରେ ଥିବାବେଳେ କଡ଼ରେ ଏକ ବୃହତ୍ କେନାଲ ଯାଇଛି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଏହି ରାସ୍ତା ଦେଇ ଯିବାକୁ ପରିବାରବର୍ଗ ଇଚ୍ଛା ପ୍ରକାଶ କରୁନାହାନ୍ତି। ଗଞ୍ଜାମ ଜିଲ୍ଲା ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।